ସାଇ ମନ୍ଦିରଟେ ନୁହଁ, ଜଳଖିଆ ଗୋଟେ ଦଉଛି। ବାଇଆ ଗଜ 30 ଟଙ୍କାରେ ବାଇଆ ଗଜ।
କୋଉ ଦୋକାନଟା?
ଏବେ ନୂଆଟେ ସାଇ ମନ୍ଦିର।
ସାଇ ମନ୍ଦିର ପୂର୍ବରୁ ମେନ୍ ରୋଡ।
ସାଇ ମନ୍ଦିର ସିଧା।
ବାଙ୍କୁଆଳ ନଈ ଆଡ଼େ। Hello friends, welcome to my new blog. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ଢଳେଇ କାମକୁ ଯାଇଥିଲୁ। ଏଇଟା ଦେଖିପାରୁଥିବେ, ମେସିନ୍ ଗାଡ଼ି ଥୁଆ ହେଇଛି ଆଉ ଢଳେଇ କାମ ଆଜି କ୍ୟାନସଲ୍। ଦେଖିପାରୁଥିବେ, ଗାଡ଼ି ଆମର ଥୁଆ ହେଇଛି, ଉପରେ ଲୋକ ବସିଛନ୍ତି। ଆଜ୍ଞା, ଲଙ୍କା ସିନରେ ଆସିବା ବରୁଣେଇ ଗଳିରେ ମିକ୍ସଚର ମେସିନ୍ ଟାଣିବନି ଏଠି। ଏପଟ ଗଲାବେଳେ ଉଠାଣି ଟାଣୁନି ମିକ୍ସଚର ମେସିନ୍ ଲାଗିକି। କାମ କିନ୍ତୁ ହେଇଯାଇଥିଲେ ଭଲ ହେଇଥାନ୍ତା ନା ରେ। କାମ ନ ହେଇ କ୍ୟାନସଲ୍ ହେଇଗଲା କାମ। ଘାଟି ଘାଟି ପୁରା ବର୍ଷା ଆଉ ଦେଖିବା ହବନି। ସକାଳୁ ସକାଳୁ ବର୍ଷା ହେଲା, ଆମ କାମ କ୍ୟାନସଲ୍ ହେଇଗଲା। ଆଉ ଦେଖିବୁ ଘରେ ପହଞ୍ଚିଲା ବେଳକୁ ଆଉ ବର୍ଷା କି ବର୍ଷା କିଛି ହବନି। ଚାରିଆଡ଼େ କିନ୍ତୁ ମେଘ ପୁରା କାଳେ ଘୋଟେଇକି ରଖିଛି ନାଇଁ। ଇଏ ସବୁ ମେଘ ଘୋଟେଇବାକୁ ଦେଖିକି ଭୟ କରିଗଲେ। ଗଡ଼ାଣି ଗଡ଼ିଲାରେ ଆପ ଗାଡ଼ି ଗଡ଼ାଣି ନ୍ୟୁଟ୍ରାଲ କରିଦେବା ମ, ଧୀରେ ଧୀରେ ଯାଉ। ଦିନଟା ଲସ୍ ଆଉ ନା। ଦେଖି, ଆଉ ସେତିକି ବେଳୁ ଆଉ ବର୍ଷା ନାହିଁ। କାମ କ୍ୟାନସଲ କହିଦେଲାଠୁ, ଗାଡ଼ି ବୁଲେଇକି ଆସିଲାଠୁ ଆଉ ବର୍ଷା ହଉନି ନା ଭାଇନା? ଭାଇନା, ଆଜି ଗଲେ କଣ କରିବୁ? ସନ୍ଧ୍ୟା ଆସି ଆରେ ଏଇଲା ମେଘୁଆ ପାଗ, ଏଇନା ସିନା ଉଡେଇକି ଯାଇକି ଶୋଇପଡ଼ିବୁ। ପୁରା ମେଘୁଆ ପାଗ ହେଇଛି। ଖୋର୍ଦ୍ଧା ଖୋର୍ଦ୍ଧା ହେଇଗଲା। କୋଉଠି ଜଳଖିଆ ଖାଇକିରି ଉଠିଯା, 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 ଉଠିଯା। ଆରେ, ଜଳଖିଆ କୋଉଠି ଖାଏ? ଏଇଟା ଭାଇନା କୋଉ ଛକ କି? ଏଇଟା କୋଉ ଛକ କହିଲୁ?
ନା, ଜାଣିନି।
କି ଗୀତ ପକେଇଲୁ? ମଜା ଆୟା ନା ବେଡ଼।
ଭଲ କାମ ଆଜି ଅଛି, ବସିକି ଗାଡ଼ି।
ଏଇ ବାପାରେ, ଆମର ତ ଟ୍ରେନ ବଗି ଲାଗିଛି ପଛଆଡ଼େ ନା ରେ? ଆମର ଟ୍ରେନ ବଗି ଲାଗିଛି ପଛଆଡ଼େ, ବଗି ଭିଡ଼ି ଭିଡ଼ି ଯିବ। ଏଇଟା ମଙ୍ଗଳା ମନ୍ଦିର। ଏଇଟା ମଙ୍ଗଳା, ବାଟ ମଙ୍ଗଳା ନା, ବାଟ ମଙ୍ଗଳା ଛକ, ମଙ୍ଗଳା ହାଟ କହୁଛି, ବାଟ ମଙ୍ଗଳା ମନ୍ଦିର। ଦଶପଲ୍ଲା ଏଇଠୁ 100 କିଲୋମିଟର।
କୋଲଗେଟ୍ ଦ୍ୱାରା ଦନ୍ତ ହିତରେ ଜାରି।
ହଁ।
ରଣପୁରରୁ ଦଶପଲ୍ଲା।
ରାୟପୁର 531, ଫୁଲବାଣୀ 182, ନୟାଗଡ଼ 59 ଖୋର୍ଦ୍ଧାରୁ ନା ଦଶପଲ୍ଲା। ମଙ୍ଗୁର ପାଇପ୍ ଦୋକାନ ନାରାୟଣୀ ସେଣ୍ଟର କରିଦେଲା ହେଇଠି। ଡାହାଣ ପଟେ ମଙ୍ଗୁଆର, ବାଁ ପଟେ ଚୋପିହର। ଏଇଟା ଚୋପିହର, ଚୋପିରବାଦ ଚପେ। ପାନବର୍ଜ ଡାଳତଳା କିଏ ଯିବ? ପାନବର୍ଜ ରାସ୍ତା। ଲୋକ ପାସେଞ୍ଜର ଉଠେଇ ଦେଇକିରି ଚଳି ମାଉସୀ ଘର ଦୋକାନ ଭଲ ହେଇଛି ଯେ ନା। ଏଇଟାକୁ ପରେ କ'ଣ କହୁଛି? ଆରେ, କ'ଣ କହୁଛି କି?
ଯାଉନୁ।
କ'ଣ?
କଣ କହୁଛୁ?
ଯାଉଛ କାମ?
କ୍ୟାନସଲ ହେଇଗଲା।
କହନା, ଏଇ ମିଠା ଅଛି ଜଣେ ନେଇଯାଉନୁ।
ହବନି। କୋଉ ମିଠା? ମୁଁ ସେ କହିବ କି ଡ୍ରାଇଭର ଗୋଟେ ଆଇଛି ଯେ ମୋ ଦୋକାନରେ ରଖୁନାହାନ୍ତି। ହଁ, ଆଗରୁ ସମସ୍ତେ ଆସିକି ରଖୁଥିଲେ। ଯାହା ପାଟିରେ ଶୁଣିବ ଖାଲି ଭାଉଜ ଦୋକାନ, ଭାଉଜ ଦୋକାନ।
ମୋର ବି ଆଉ ବନ୍ଧୁ ଅଛି।
ଭାଉଜ ଦୋକାନ ଭିଡିଓ କରି ପକାସି ଦେଇଦ। ନାଇଁ ନାଇଁ, ଏଇଠି ଆଇଲା, ଆଇଲା, ଭାଉଜ ଦୋକାନ ଆଇଲା।
ମୋର ମାଇଁ।
ଦେଖି, ଏଇନା ଅନେଇଥିବେ। ଦେଖି ଦେଖି ଦେଖି, ଦେଖିବୁ କେମିତି ଆଇଲା ଦେଖି। ହେଲା, ଭାଉଜ ଦୋକାନ ଦେଖିବୁ।
ନମ୍ବର ଅଛି।
ଆରେ, ଆଜି କଣ ସକାଳୁ ସକାଳୁ ଭିଡ଼ ଲାଗୁଛି ରାସ୍ତା। ସୋମବାରଟା ହେଲେ ନା, ଯିଏ ଯାହାର ଆଇଥିବ ଫେରୁଛନ୍ତି ଆଉ। ଗ୍ଲାସ ମଇଳା। ଆରେ, ଗାଡ଼ି କିଛି ହଉନି।
ହେଲେ ମୁଁ ଗୋଟେ ଛାଡ଼ିକି ଆଇଛି, ପୁଣି ବାଇକରେ ଗଲେନି। ଟ୍ରେନ୍ ଲାଇନ୍ କୋଉ ଯାଏଁ ଯାଇଛି? ଦଶପଲା ପଳେଇଲେ। ଟ୍ରେନ୍ ବି ଯାଉଛି ଦଶପଲା। ଯାଇନି, ଫିଟିଗଲାଣି।
ସେ ବି ଝାଡ଼ା ଯିବାକୁ ରଖିଛନ୍ତି। କାଇଁ ପାରେଣିରେ?
ଏଇ ଯେ ପାଣି ଅଛି, ଏଇ ଭିତରକୁ ଯିବା।
ଆଚ୍ଛା, ଏଇଠି ରଖିଦବା। ସିଏ ବି ଝାଡ଼ା ଯିବାକୁ ଆଗରେ ଗୋଟେ ଗାଡ଼ି ଅଛି।
ବାଇଆ ଯିବୁ।
ହୁଁ। ଆଜି ଯା ଯା କରି କରି ଯାଏ ବାଟ ଯାଇକି ହେଲା, କାମ ତ କ୍ୟାନସଲ। ହଁ, ହାଫଟେ ହେଇଯିବ ସବୁ, 50 100 ଲେଖା ବାହାର କର। ହାଫ କୁଆଟ ହବ, ବାହାର କର। ହଁ।
हम यूं ही मिलकर इस नए भारत में चार चांद लगाते रहेंगे।
ଆରେ, କୋଉଠି କି ରଖିବା ଡାଲତୋଳାରେ ଜଳଖିଆ?
L&T
ହଁ, ପରିଛଳ।
ସେଥିରେ ଭଲ।
ଅଧିକା ଜଳଖିଆ। ଦେଖିକି କୋଉଠି ଗୋଟେ ଖାଇବା, କୋଉଠି ଖାଇବା କହ। ଡାଳତୋଳା ମାର୍କେଟ ପୁରା ବଡ଼। ପେଟ ପୁରିବନି, ଭଲ ଲାଗିବା ଦରକାର ନା। ପେଟ
20 ଟଙ୍କାରେ ପେଟ ଫୁଲ।
20 ଟଙ୍କାରେ ପେଟ ଫୁଲ ଯେ ବାଘ ହେଲେ ସିନା ହବ। ହଉ ଚାଲ, ପରିଛଳ ଖାଇବା ଆଉ।
70ଟା ଦବ ଖାଇବାକୁ 20 ଟଙ୍କାରେ। ବଢ଼ିଆ ମାୟା।
ଆରେ, ଏପଟେ ସବୁ ଜଳଖିଆ ଏଇଠି। ଏଇଟା ଗୋଟେ ଭଲ ଜଳଖିଆ ଦୋକାନ।
ଚାରି ସିଆଡ଼େ।
ଆଉ ଚାଲ ଯିବା, ଆଉ କଣ କରିବା?
ଭୁବନେଶ୍ୱର ସାଇ ମନ୍ଦିରଟେ ନୁହଁ, ଜଳଖିଆ ଗୋଟେ ଦଉଛି ବାଇଆ ଗଜ, 30 ଟଙ୍କାରେ ବାଇଆ ଗଜ।
କୋଉ ଦୋକାନଟା?
ଏବେ ନୂଆଟେ ସାଇ ମନ୍ଦିର।
ସାଇ ମନ୍ଦିର ପୂର୍ବରୁ ମେନ୍ ରୋଡ।
ସାଇ ମନ୍ଦିର ସିଧା
ବାଙ୍କୁଆଳ ନଈ ଆଡ଼େ।
ହଁ, ନଈଆଡ଼େ ତ ନଈଆଡ଼େ ପୁରା ସାଇ ମନ୍ଦିରଠୁ ସେଇଠୁ 100 ମିଟର ହବ।
100 ମିଟର ଡାହାଣ ପଟେ ଦେଇଛି। ହଁ, ବାଁ ପଟେ ମନ୍ଦିର, ଡାହାଣ।
ନୂଆ ଆଣୁଛି।
ନୂଆ ଦେଇଛି। କିଏ ଦେଇଛି ପଚାରଦା ଟଲିରେ।
ବୁଢ଼ାଟେ ଗୋଟେ ଆଣୁଛି ଭାଇନା, ଭାଇନା।
ବୁଢ଼ାଟେ ଗୋଟେ।
ବୁଢ଼ାଟେ, ଭଲ।
ପଚାର।
2 ବର୍ଷ
ଆମ ଏଇପଟେ ଏରିଆ ବେଶୀ ଜଙ୍ଗଲ ନା।
2 ବର୍ଷ ଭିତରେ ଏମିତି ପଇସା ଇନକମ୍ କଲା,
ଆରେ ଏରା ଆଗେ ଚାଷ ହେଇଥିଲା, ଏପର୍ଯ୍ୟନ୍ତ ଧାନ କଟା ହେଇନି ରେ।
ଖାଇବାକୁ ପାଉନଥିଲା।
ନା।
2 ମହଲା ଦରକାର, 2 ବର୍ଷ ଯୋଉଦିନ ସିଆଡ଼ୁ ଫେରୁଥିଲା, ଟ୍ରେନ୍ରୁ ଓହ୍ଲେଇଲା, ବୁଝିଲ? ଟ୍ରେନ୍ରୁ ଓହ୍ଲେଇକି ଅଟୋ ନା କ'ଣ ଗୋଟେ ଭଡ଼ା କରି ଏଇ ପୁରୀରେ ରଖାଗଲା।
ଜୁମ୍, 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 ଜୁମ୍। ଦି ପଟ ସାଇଡ୍ ଜଙ୍ଗଲ। ଗାଡ଼ିରେ ସବୁ ସୁନ୍ଦର ଲାଗିବ ନାଇଁ? ଗଛ ପତ୍ର ସବୁ। ଚାଲା ଆଉ ସେ ସାଇକେଲରେ, ସାଇକେଲ ଯେ ପଶିଗଲେ ଓନି ଓନି ଓନି, ଚେନ୍ ଖସି ଯାଇଛି, ପିଲାଟା ହଇରାଣ ହେଇଗଲା। ଆସିଗଲା ପରିଛଳରେ। କୋଉଠି ଜଳଖିଆ ଖାଇବ? ସେଇ ଦୋକାନ ଏଠି ଡାହାଣ ପଟେ।
ଜହ୍ନି ବୁଲେଇ
ବୁଲେଇକି ରଖିଦବା। ଆଉ ହାତ ଦେଖା, ହାତ ଦେଖା। ଆରେ ଦୂରରୁ ଏଠି ଗୋଟେ ଅଟୋ ରଖିଦେଇଛି ରେ, ଜଳଖିଆ ଦୋକାନ।
ବୋଡ଼ା ବୁରା।
ଗାଡ଼ି ଲକ୍ କରିଦବା। ଓଲା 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 ରେ ପିଲେ, ଗ୍ଲାସ୍ ଲକ୍ କରିଦିଅ। ଓଲା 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 ଓଲା, ଜଳଖିଆ ଖାଇବ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଏଠି ବର୍ତ୍ତମାନ ଆମ ଗାଡ଼ି ଠିଆ ହେଇଛି। ଆମେ ଯାଉଛୁ ବର୍ତ୍ତମାନ ନାସ୍ତା କରିବା।
ନାସ୍ତା କରିବା। ଆରେ ଆମର କିଏ ପ୍ୟାକ୍ କରୁଛି ଯେ? ହଁ, ଆମର କିଏ ପ୍ୟାକ୍ କରୁଛି? ଆମର କହରେ। ଆରେ ଦୀପୁ, ଆମର ପ୍ୟାକ୍ କରୁଛି ଯଦି କହିଲଟି। କ'ଣ କ'ଣ ଗୋଟେ ଖାଲି ଚପ୍ 25 ଟଙ୍କାର। କ'ଣ କହିଛୁ? ଆରେ ତମେ କ'ଣ ନବ? ଏଠି ଆସୁନ, କହ, ଯିଏ ଯେମିତି ନବ। ନା ହଇରାଣ, ପ୍ରବଳ ଭିଡ଼ ଅଛି। ହଁ, 25 ଟଙ୍କିଆ ଦିଅ। କାହାର ତରକାରୀ ଅଛି କି 25 ଟଙ୍କାରେ? ଗୋଟେ ତରକାରୀ। ଆଉ କାହାର ତରକାରୀ? ସମସ୍ତଙ୍କର ତରକାରୀ।
ଦିଟା ଦିଟା କହିଲ।
ହଁ, ଏଇ ଆଉ ଗୋଟେ। ଏଇ ସେ ପୁଅର। ସବୁ ତରକାରୀ କର, ଗୋଟିଏ ଖାଲି ଚପ୍ ଆସିବ 25 ଟଙ୍କାର, ହେଲା? ବୁଝିଗଲ ନା ନାଇଁ? ଟିକେ ଖାଇଲେ ସିନା ଭଲ। ସବୁ ପାର୍ସଲ ବାନ୍ଧିଦେଲୁ। ଗାଡ଼ିକି ତ ସବୁ ନେଇଗଲେ, ଗାଡ଼ିରେ ବସିକି ଖାଇବ ଆଉ ପାର୍ସଲ। ଚାଲ ଚାଲ, ବଡ଼ ବସ ବସ ବସ। ଭିଡ଼ିଓ କରିନି। ବଢ଼ିଆ ସିନାରୀ ନା ରେ? ଦେଖୁନ, ନଙ୍ଗା ଲାଗୁଛି ତୋର ଆଉଛି ସେମିତି।
କ୍ୟାମେରା ଦିପହରେ ଭଲ ଆସିବ, ସକାଳେ
ଦି ପଟେ ଜଙ୍ଗଲ ନା, ଦି ପଟେ ଜଙ୍ଗଲ, ଭଲ ସିନେରୀ ଅଛି, ବଢ଼ିଆ ଭ୍ୟୁଜ୍, ସୁନ୍ଦର। ଗାଡ଼ିରେ ବି ବହୁତ ସୁନ୍ଦର ଲାଗିବ ନା ରେ?